ଡକ୍ଟର ନାରାୟଣ ମହାପାତ୍ରଙ୍କୁ ଭିକ୍ଟୋରିଆ ୟୁନଭରସିଟି ରିପବ୍ଲିକ ଅଫ ଇରାକ ପକ୍ଷରୁ ସମ୍ମାନ ସୂଚକ ଅନ୍ତର୍ଜାତୀୟ Doctorate in Human Right Award O All India Consumer Welfare Councillor ପକ୍ଷରୁ ଭୁବନେଶ୍ୱରରେ ହେଉଥିବା ଜାତୀୟ ସଭାରେ ସମ୍ବର୍ଦ୍ଧିତ କରାଯାଇଛି। ସମାଜସେବାରେ ନିଜକୁ ନିୟୋଜିତ କରିଥିବା ଡକ୍ଟର ମହାପାତ୍ର ଅବହେଳିତ ବରିଷ୍ଠ ନାଗରିକ ଓ ଅବହେଳିତ ଛୋଟ ପିଲାମାନଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଦୀର୍ଘ ଦିନରୁ କରିଆସୁଛନ୍ତି। ସେମାନଙ୍କ ସାଙ୍ଗେ କିଛି ସମୟ ରହି ସେମାନଙ୍କୁ ଖୁସି ଦେବା ମୂଳ ଲକ୍ଷ୍ୟ। ରକ୍ତଦାନ କାର୍ଯ୍ୟକ୍ରମ ଓ ଅବହେଳିତ ବରିଷ୍ଠ ନାଗରିକମାନଙ୍କ ପାଇଁ ସମୟ ଦାନ କରି ଉଲ୍ଲେଖନୀୟ କାର୍ଯ୍ୟ କରିଅଛନ୍ତି। ପୂର୍ବରୁ ମଧ୍ୟ ରାଜ୍ୟ, ଦେଶ ଓ ଦେଶ ବାହାରୁ ମାନବ ମଙ୍ଗଳ କାର୍ଯ୍ୟ ନିମନ୍ତେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଡକ୍ଟର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆମକୁ ସମାଜ ସେବା ପାଇଁ ଉପଯୁକ୍ତ ଭାବି ସମ୍ବର୍ଦ୍ଧିତ କରିଥିବାରୁ ଆମେ ଦୁଇ ଅନୁଷ୍ଠାନର ପ୍ରତିଷ୍ଠାତା ଓ ଅନ୍ୟାନ୍ୟ ପ୍ରମୁଖ ସଦସ୍ୟ ଓ ସଦସ୍ୟାମାନଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ସମ୍ମାନ ଆମର କରାଯାଉଥିବା ସେବା କାର୍ଯ୍ୟକୁ ବହୁତ ଉତ୍ସାହ ଯୋଗାଇବ। Doctor ନାରାୟଣ ମହାପାତ୍ର। Bureau report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।